250 ବର୍ଗଫୁଟ ବିଶିଷ୍ଟ ପ୍ରଧାନମନ୍ତ୍ରୀ ଆବାସ ପକ୍କା ଘର ତିଆରି ହେଉଛି 1,30,000 ଟଙ୍କାରେ। କିନ୍ତୁ 154 ବର୍ଗଫୁଟ ବିଶିଷ୍ଟ ଯାତ୍ରୀ ପ୍ରତୀକ୍ଷାଳୟ ପାଇଁ ଖର୍ଚ୍ଚ ହେଉଛି 5,18,000 ଟଙ୍କା। ଲକ୍ଷ୍ମୀ ବସ୍ ପାଇଁ ଯାତ୍ରୀ ପ୍ରତୀକ୍ଷାଳୟ ନିର୍ମାଣ ନାଁରେ ସରକାରୀ ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ଏହି ଟଙ୍କା ହଡ଼ପ ପାଇଁ ନିର୍ମାଣକାରୀ ଠିକାଦାର କେବଳ ଦାୟୀ ନୁହନ୍ତି, ସରକାରୀ ବାବୁମାନେ ବି ସମାନ ଦାୟୀ। ଏହି ଯୋଜନାରେ ତିଆରି ହେଉଥିବା ଲକ୍ଷ୍ମୀବସ୍ ପ୍ରତୀକ୍ଷାଳୟ ଗୁଡ଼ିକ 154 ବର୍ଗଫୁଟ ବିଶିଷ୍ଟ। ଏଥିରେ ଚାରୋଟି କଲମ, ଗୋଟିଏ କାନ୍ଥ, ଗୋଟିଏ ସିମେଣ୍ଟ ବେଞ୍ଚ ଏବଂ ଛାତ ରହୁଛି। କିଛି ସ୍ଥାନରେ ଚଟାଣରେ ଟାଇଲ୍ ବିଛାଯାଇଥିବା ବେଳେ ଅନ୍ୟ ସ୍ଥାନରେ କେବଳ ସିମେଣ୍ଟ ପଲସ୍ତରା କରାଯାଇଛି। ଏହାର ମୋଟ ଅଟକଳ ହେଉଛି 5,18,000 ଟଙ୍କା। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ପକ୍କା ଘର ତିଆରି ପାଇଁ ଗ୍ରାମାଞ୍ଚଳ ଗରିବ ହିତାଧିକାରୀଙ୍କୁ 250 ବର୍ଗଫୁଟ ବିଶିଷ୍ଟ ଛାତ ପକ୍କା ଘର ପାଇଁ 1,30,000 ଟଙ୍କା ମଞ୍ଜୁର ହେଉଛି। ସେତିକି ଟଙ୍କାରେ ହିତାଧିକାରୀ ଘର ନିର୍ମାଣ କରୁଛନ୍ତି। ଏହି ଘରେ ପୁଣି କବାଟ, ଝରକା ଆଦି ବିଭିନ୍ନ ଉପାଦାନ ରହୁଛି, ଯାହା ପ୍ରତୀକ୍ଷାଳୟରେ ନାହିଁ। ଦୁଇଟି ଯୋଜନାର ତଦାରଖ ଗୋଟିଏ ସଂସ୍ଥା କରୁଥିବା ବେଳେ ଖର୍ଚ୍ଚ ଅଟକଳରେ ଆକାଶ ପାତାଳ ଫରକ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ପାଇଁ ବର୍ଗଫୁଟ ପିଛା 520 ଟଙ୍କା ବ୍ୟୟ ହେଉଥିବା ବେଳେ ପ୍ରତୀକ୍ଷାଳୟ ପାଇଁ ବର୍ଗଫୁଟ ପିଛା 3363 ଟଙ୍କା ଖର୍ଚ୍ଚ ହେଉଛି, ଯାହା ବଜାର ଦରଠାରୁ ମଧ୍ୟ 5 ଗୁଣରୁ ଅଧିକ ବ୍ୟୟ ହୋଇଥିବା ନିର୍ମାଣ ବିଶେଷଜ୍ଞମାନେ କହୁଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।